ଅଷ୍ଟ୍ରେଲିଆ ଗସ୍ତରେ ଖେଳାଯିବାକୁ ଥିବା ଓଡିଆଇ ଏବଂ ଟି-20 ସିରିଜ୍ ପାଇଁ ବିସିସିଆଇ ଟିମ୍ ଇଣ୍ଡିଆ ଘୋଷଣା କରିଛି। ଦଳରେ ଏକ ବଡ଼ ପରିବର୍ତ୍ତନ ଦେଖାଦେଇଛି। ରୋହିତ ଶର୍ମାଙ୍କୁ ଓଡିଆଇ ଅଧିନାୟକ ପଦରୁ ହଟାଇ ଦିଆଯାଇଛି ଏବଂ ଶୁଭମ ଗିଲ୍ଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ବୋର୍ଡର ଏ ନିଷ୍ପତ୍ତି ପଛରେ କ'ଣ କାରଣ ରହିଛି, ତାହା ଆମେ ବ୍ୟାଖ୍ୟା କରିବା, ଯାହା ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ନିଜେ ପ୍ରକାଶ କରିଛନ୍ତି। ଅଷ୍ଟ୍ରେଲିଆ ଗସ୍ତ ପାଇଁ ମନୋନୀତ ଭାରତୀୟ ଦଳ ଅଧିନାୟକ ଭାବରେ ଶୁଭମ ଗିଲ୍ଙ୍କୁ ମନୋନୀତ କରାଯାଇଛି। ରୋହିତ ଶର୍ମା ଦଳରେ ଅଛନ୍ତି, କିନ୍ତୁ ତାଙ୍କୁ ଅଧିନାୟକ ପଦରୁ ହଟାଇ ଦିଆଯାଇଛି। ଏହା ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି ଏବଂ ପ୍ରଶଂସକମାନେ ଜାଣିବାକୁ ଚାହୁଁଛନ୍ତି ଯେ ବୋର୍ଡ ଏତେ କଠୋର ନିଷ୍ପତ୍ତି କାହିଁକି ନେଲା। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏକ ସାମ୍ବାଦିକ ସମ୍ମିଳନୀରେ ଏ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଅଗରକର ବ୍ୟାଖ୍ୟା କରିଛନ୍ତି, ତିନୋଟି ଫର୍ମାଟ୍ ପାଇଁ ତିନି ଜଣ ଅଧିନାୟକ ରଖିବା ପ୍ରାୟତଃ ଅସମ୍ଭବ ଏବଂ ଏହା ବର୍ତ୍ତମାନ ସବୁଠାରୁ କମ୍ ଖେଳାଯାଉଥିବା ଫର୍ମାଟ୍। ଆମର ଧ୍ୟାନ ଟି-20 ବିଶ୍ୱକପ୍ ଉପରେ। ଆମର ଯୋଜନା ହେଉଛି ଗିଲ୍କୁ ସଠିକ୍ ଭାବରେ ସ୍ଥିର ହେବା ପାଇଁ ସମୟ ଦେବା। ଅଭିଜ୍ଞ ଭାରତୀୟ କ୍ରିକେଟର ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ସମ୍ପର୍କରେ ଏକ ଅପଡେଟ୍ ପ୍ରଦାନ କରାଯାଇଛି। ମୁଖ୍ୟ ଚୟନକର୍ତ୍ତା କହିଛନ୍ତି ଯେ ବିରାଟ ଏବଂ ରୋହିତ ସମସ୍ତ ଆବଶ୍ୟକ ଔପଚାରିକତା ପୂରଣ କରିଛନ୍ତି। ଅଜିତ ଅଗରକର କହିଛନ୍ତି, ବିରାଟ କୋହଲି ଏବଂ ରୋହିତ ଶର୍ମା ଦଳରେ ଯୋଗଦେବା ପାଇଁ ସମସ୍ତ ଆବଶ୍ୟକୀୟ ଔପଚାରିକ ପୂରଣ କରିଛନ୍ତି। ଆମେ ସର୍ବଦା ଚୟନିତ ନାମଗୁଡ଼ିକୁ ସିଓଇ ନିକଟକୁ ପଠାଉ ଏବଂ ସେମାନେ ଫିଟନେସ୍ ନିଶ୍ଚିତ କରନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।